ନାଇଁ, ଦକ୍ଷିଣ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି, କାରଣ ବିଜୁ ଜନତା ଦଳ ଏ ଅଞ୍ଚଳର ଲୋକଙ୍କର ଜୀବନ ଜୀବିକାରେ ଉନ୍ନତି ପାଇଁ ଏବଂ ଏ ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ, ଏ ଅଞ୍ଚଳର ସମସ୍ୟା ସହିତ ସବୁବେଳେ ନେତା ଏବଂ ଦଳ ଉଭୟ ରହି ଆସିଛନ୍ତି। ଏବଂ ଆଜି ଓଡ଼ିଶା ମାନଚିତ୍ରରେ ଦକ୍ଷିଣ ଓଡ଼ିଶାରେ ଯଦି କୌଣସି ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ବିଜୁ ଜନତା ଦଳ ଯୋଗୁଁ, ଓଡ଼ିଶା ସରକାରଙ୍କ ଯୋଗୁଁ ଆସିଛି। ଏହି ପରିପ୍ରେକ୍ଷୀରେ ତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏବଂ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଯେଉଁ ଦଳ ତ୍ୟାଗ କରୁଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟିର ପ୍ରଭୂତ କ୍ଷତି ଘଟିବ, ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ। ଗିରିଧାରୀ ଗମାଙ୍ଗଙ୍କର ସମୟ ଥିଲା, ଯେଉଁ ସମୟରେ କି କଂଗ୍ରେସ ସରକାର ଥିଲା କେନ୍ଦ୍ରରେ ଏବଂ ରାଜ୍ୟରେ, ସେହି ସମୟରେ ତାଙ୍କର ଏ ଅଞ୍ଚଳରେ ତାଙ୍କର ପ୍ରଭୁତ୍ୱ ସେ ଜାହିର କରିପାରିଥିଲେ। କିନ୍ତୁ ବର୍ତ୍ତମାନ କନା ରହିଯାଇଛି, କର୍ପୂର ଉଡ଼ିଯାଇଛି। ସେ ଆଉ ଲୋକଙ୍କ ସହିତ ନାହାନ୍ତି। ବହୁ ପୂର୍ବରୁ ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କର ନେତା ଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେମିତି କିଛି ମଧ୍ୟ ନାହିଁ। ଭାରତୀୟ ଜନତା ପାର୍ଟିରେ ତ ସେ କେବେ ମଧ୍ୟ ଉପଯୁକ୍ତ ସମ୍ମାନ ପାଇନାହାନ୍ତି, ଯାହା ଆମେ ଅନୁମାନ କରୁଥିଲୁ, ଏବଂ ଯଦ୍ୱାରା କି ସେ ଆଜି ଦଳ ତ୍ୟାଗ କରିଛନ୍ତି ବୋଲି ସେ ତାଙ୍କର ମତ ରଖିଛନ୍ତି। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ଯେଉଁ ଭାରତୀୟ ରାଷ୍ଟ୍ର ସମିତି ଯୋଗଦାନ କରିକି ଏ ଅଞ୍ଚଳରେ ସେ ରାଜନୀତିକ କ୍ୟାରିୟର ପୁନର୍ବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ କଦାପି ସଫଳ ହୋଇପାରିବେ ନାହିଁ। ଏ ଅଞ୍ଚଳର ସମସ୍ତ ଜନସାଧାରଣ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଠିଆ ହେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ଲାଗିପାରେ, କାରଣ ଦୁଇ ଜଣ ନୂଆ ଦୁଇ ଜଣ ଚେହେରା ତାଙ୍କ ଦଳକୁ ଛାଡ଼ିକି ଯାଉଛନ୍ତି ଏବଂ ଏ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପାଣିପାଗକୁ ବିଗାଡ଼ିବ। କିନ୍ତୁ ଆମର ସେମିତି କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ନାହିଁ, କାରଣ ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳର ନେତା ଏବଂ କର୍ମୀ ସମସ୍ତେ ଜନସାଧାରଣଙ୍କ ସହିତ ପ୍ରତ୍ୟେକ ପରିବାର ପାଖରେ କିପରି ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ପହଞ୍ଚିବ, ସେଥିପାଇଁ ଅହରହ ଉଦ୍ୟମ କରୁଛନ୍ତି ଏବଂ ସଂଗଠନକୁ ଆମେ ପ୍ରତି ସେକେଣ୍ଡରେ ମଜବୁତ କରିବା ପାଇଁ ଚେଷ୍ଟା କରୁଛୁ। ତ ଏଇ ପରିସ୍ଥିତିରେ ନା ଭାରତୀୟ ରାଷ୍ଟ୍ର ସମିତି ନା ଭାରତୀୟ ଜନତା ପାର୍ଟି କେହି ମଧ୍ୟ ମୁକାବିଲାକୁ ଆସିବେ ନାହିଁ ଏ ଦକ୍ଷିଣାଞ୍ଚଳରେ। ନା, କିଛି ଲୋକ ତାଙ୍କ ସହିତ ଯାଇପାରନ୍ତି, କାରଣ ସେ ଉଭୟ ନେତା, ଜଣେ 50 ବର୍ଷର ଅଭିଜ୍ଞତା ଅଛି, ଜଣେ 30 ବର୍ଷ ହେଲା ରାଜନୀତିରେ ଅଛନ୍ତି। ଉଭୟ ନେତା, କିଛି ଲୋକ ତାଙ୍କ ସହିତ ଯାଇପାରନ୍ତି। ସେଥିରେ କୌଣସି ପ୍ରକାର ପ୍ରଭାବ ବିହୀନ ହେବ ରାଜନୈତିକ ସମୀକରଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଆପଣ ଦେଖିବେ, ଏମାନଙ୍କର ଦଳ ପରିବର୍ତ୍ତନରେ ଆମକୁ କୌଣସି ପ୍ରକାର ସଂଶୟ ହେବାର ନାହିଁ, କାରଣ ଆମେ ଆମ କାମ କରୁଛୁ ଲୋକଙ୍କ ପାଇଁ। ଆମେ ସବୁବେଳେ ସମର୍ପିତ ଭାବନା ରଖିକି ସମସ୍ତ ବିଜୁ ଜନତା ନେତା ଏବଂ କର୍ମୀ କାମ କରୁଛନ୍ତି। ତ ଏଥିରେ ଆମେ କୌଣସି ପ୍ରକାର ବିଚଳିତ ହେବାର ନାହିଁ। ଆମ ସଂଗଠନ, ଆମ ନେତା ଏବଂ ଆମ ଦଳ ଉପରେ ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଏବଂ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାକୁ ଆୟୁଧ କରିକି ଆମେ କାମ କରୁଛୁ। ସେମାନଙ୍କର କ'ଣ ରଣନୀତି ରହିଛି, ସେଥିରେ ଆମର କୌଣସି ପ୍ରକାର ଫରକ ପଡ଼ିବାର ନାହିଁ କି କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ। ନା, ଆଗାମୀ ଦିନରେ ଆହୁରି ଦୁର୍ବଳ ହେବେ। ଯେପରି ଭାବରେ ଜନ ବିରୋଧୀ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ବିଶେଷ କରି ଦରଦାମ ବୃଦ୍ଧି ସେମାନଙ୍କ ପାଇଁ ଆଗାମୀ ଦିନରେ ସୁଇସାଇଡ଼ାଲ କାମ ହେବ ବା ସେମାନେ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବେ। ଦରଦାମ ବୃଦ୍ଧି କରି ଯେଉଁ ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାରଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗିଛନ୍ତି, ତାର କୁପରିଣାମ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇବ। ଭାରତୀୟ ଜନତା ପାର୍ଟିର ଯେଉଁ ବୟାନ ଆସିଛି ଆବାସ ଯୋଜନାକୁ ନେଇକି, ଇଏ ଅତି ନିନ୍ଦନୀୟ। ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ଜିନିଷ ଉଦ୍ଦିଷ୍ଟ, ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ନ କରିକି ତାକୁ ରାଜନୀତିକ ଆଡ଼କୁ ଟାଣି ନେଇଛନ୍ତି। ଏବଂ ଓଡ଼ିଶା ସରକାରଙ୍କର ସମ୍ପୂର୍ଣ୍ଣ କ୍ଷମତା ଅଛି ଯେ କାହାକୁ କିପରି ଭାବରେ ବଣ୍ଟନ କରିବେ ଏବଂ କିପରି ଭାବରେ ସିଲେକ୍ସନ୍ କରିବେ, ତାର ସମ୍ପୂର୍ଣ୍ଣ ରୂପେ ଲୋକେ ଭୋଟ ଦେଇକି ସରକାରଙ୍କୁ କ୍ଷମତା ଦେଇଛନ୍ତି। ତ ସେଥିରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଅତି ନିନ୍ଦନୀୟ ଏବଂ ସମସ୍ତେ ଜନସାଧାରଣ ଏହାକୁ ନିନ୍ଦା କରୁଛନ୍ତି।